ୱାର୍ ରୁମ୍ରେ ଅଛନ୍ତି ଝିଅ ଆଉ ବାପା ଓଡ଼ିଶାରେ। ତଥାପି ନିଶ୍ଚିତ ମନରେ ଚିନ୍ତା ଥିବ, କାରଣ ଇସ୍ରାଏଲର ବର୍ତ୍ତମାନ ଯେଉଁ ପରିସ୍ଥିତି ଆଉ ଯେଉଁଭଳି ଘନ ଘନ ଯୁଦ୍ଧ ହେଉଛି ହାମାସ ସହିତ, ତାକୁ ନେଇ ସମସ୍ତେ ଏବେ ଚିନ୍ତା ପ୍ରକଟ କରୁଛନ୍ତି। ସାରା ବିଶ୍ୱ ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧ ଅବସ୍ଥାକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ, ଯେତେବେଳେ ଜଣେ ଝିଅ ଯାଇକି ସେଠି ପାଠ ପଢ଼ୁଛନ୍ତି, ପରିବାରର ଅବସ୍ଥା ନିଶ୍ଚିତ ମଧ୍ୟ ଚିନ୍ତାରେ ଥିବ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଡକ୍ଟର ରତ୍ନାକର ପଣ୍ଡା, ଯାହାଙ୍କର ଝିଅ ଅର୍ପିତା ପଣ୍ଡା ମଧ୍ୟ ଇସ୍ରାଏଲରେ ପାଠ ପଢ଼ୁଛନ୍ତି। ତେବେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି। ପ୍ରଥମେ ସାର୍, ଜାଣିବାକୁ ଚାହିଁବା ଯେ ଆପଣ କେବେ କଥା ହେଲେ ଲାଷ୍ଟ ଆଉ ବର୍ତ୍ତମାନ କିଭଳି ଅଛି ପରିସ୍ଥିତି ସେଠିକାର, ଝିଅ କିଭଳି ଭାବରେ ଅଛନ୍ତି?
ଧନ୍ୟବାଦ। ଝିଅ ତ ସେଠି ଏରିଏଲ୍ ୟୁନିଭର୍ସିଟିର, ମାନେ ସେ 3 ବର୍ଷ ହେଲା ସେଠି ରିସର୍ଚ୍ଚ କରୁଛି, PhD କରୁଛି କେମିଷ୍ଟ୍ରି ଉପରେ। ଝିଅ ସହିତ ଯାହା କଥାବାର୍ତ୍ତା ହେଇଛି, ପ୍ରଥମ 2 ଦିନ, ଶନିବାର ରବିବାର 2 ଦିନ ବହୁତ ଚିନ୍ତାରେ ଥିଲେ ଏବଂ ମାନେ ଯେଉଁ ପ୍ରେସରରେ ଥିଲେ। କିନ୍ତୁ ତା ପରବର୍ତ୍ତୀ ସ୍ତରରେ ସେଠି ସିଚୁଏସନ୍ ନର୍ମାଲ୍ ହେଇଯାଇଛି। ବର୍ତ୍ତମାନ ସେମାନେ ଭଲ ଅଛନ୍ତି। ଗତକାଲି ରାତିରେ ବି ମୁଁ କଥା ହେଇଛି। ଆମ ଟାଇମ୍ ଟିକେ ଡିଫର କରେ। ରାତି 11ଟା ବେଳେ ମୁଁ କଥା ହେଇଛି ଏବଂ ସେ ଭଲରେ ଅଛି ବର୍ତ୍ତମାନ। ଏବଂ ତା'ର ଏମିତି ସିଡ୍ୟୁଲ୍ ପାଇଁ ଆମର ପୂଜା ଅଛି, ସେ ପ୍ରତିବର୍ଷ ଥରେ ଆସେ। ଆଉ ଏ ବର୍ଷ ବି ତା'ର ଟିକେଟ୍ ହେଇଛି ଆସିବା ପାଇଁ ଏୟାର ଇଣ୍ଡିଆରେ, 16 ତାରିଖ ଆସିବା ପାଇଁ ଟିକେଟ୍ ହେଇଥିଲା। ବର୍ତ୍ତମାନ ଯେହେତୁ ଏୟାର ଇଣ୍ଡିଆ ବନ୍ଦ ଅଛି, ସେଥିପାଇଁ ଟିକେ ସେ ଚିନ୍ତାରେ ଅଛି, କେବେ ଚାଲିବ କି ନ ଚାଲିବ। କିନ୍ତୁ ଅଦରୱାଇଜ୍ ଯୁଦ୍ଧ ପରିସ୍ଥିତି ଯଦିଓ ସେଠି ବିଶେଷ କିଛି ସେମାନେ ଉପଲବ୍ଧି କରିପାରୁନାହାନ୍ତି।
ସାର୍, କେମିତି ବର୍ତ୍ତମାନ ପରିସ୍ଥିତି ଅଛି? ଝିଅଙ୍କ ସହିତ ଯେତେବେଳେ ଆପଣ କଥା ହେଉଛନ୍ତି, ସେ ଆଖପାଖ ଅଞ୍ଚଳ ପରିସ୍ଥିତି, ଖାଦ୍ୟପେୟ ସୁବିଧା, ଏସବୁ ଦିଗରେ କେମିତି କ'ଣ ବର୍ତ୍ତମାନ ପରିସ୍ଥିତି?
ନାଇଁ, ସେଇଟା ସରକାର ତରଫରୁ, ସେଠିକାର ଇସ୍ରାଏଲ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ଯେଉଁ ଆଉଟସାଇଡ଼ର ଅଛନ୍ତି ସମସ୍ତ ମାନେ ସହଯୋଗ କରୁଛନ୍ତି, ସୁବିଧାଟା ଯୋଗାଇ ଦେଉଛନ୍ତି। ଯାହାକି ପ୍ରଥମ 2 ଦିନ ଯେଉଁଟାକି ଆତର୍କିତ ଆକ୍ରମଣ ହେଇଥିଲା ସେଠି, ସେଇ 2 ଦିନ କିମ୍ବା ଗୋଟେ ଦିନ ସେଠି ଟିକେ ପ୍ରୋବ୍ଲେମ୍ ହେଇଥିଲା। ବାକି ଅନ୍ୟ ଟାଇମ୍ରେ ସେମାନେ ସବୁ ପ୍ରକାର ସହଯୋଗ କରୁଛନ୍ତି। ଏବଂ ଯେଉଁଟାକି ଯୁଦ୍ଧ ପରିସ୍ଥିତିର ଯେମିତି ହୁଏ, ସେମାନଙ୍କର କୁହାହେଇଥିଲା ଯେ ଖାଦ୍ୟପେୟ, ଡ୍ରାଏ ଫ୍ରୁଟ୍ ରଖିବେ ଏବଂ ଜିନିଷପତ୍ର ରଖିକି ବଙ୍କର ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଆସିଥିଲା, ଅର୍ଡ଼ିନାନ୍ସ ଆସିଥିଲା। ଯେତେବେଳେ ସାଇରନ୍ ବାଜିବ ସେତେବେଳେ ଯିବା ପାଇଁ କୁହାହେଇଥିଲା। କିନ୍ତୁ ସେଇ ପରିସ୍ଥିତି ପାର୍ଟିକୁଲାର ସେଇ ୟୁନିଭର୍ସିଟିର ଉପୁଜି ନାହିଁ। ଅଦରୱାଇଜ୍ ଅନ୍ୟ ୟୁନିଭର୍ସିଟି କି ଅନ୍ୟ ଏରିଆରେ ଇସ୍ରାଏଲର ସେ ପରିସ୍ଥିତି ଉପୁଜିଛି। ଅନ୍ୟ ପିଲାମାନଙ୍କ ସହିତ ଯାହା ସେ ତା'ର ବିଶେଷ ଯୋଗାଯୋଗ ହେଇପାରିନି, ଯେତିକି ଯୋଗାଯୋଗ ହେଇଛି ଅନ୍ୟ ପରିସ୍ଥିତି ଉପୁଜିଛି। କିନ୍ତୁ ଏଇ ଯେଉଁ ଜାଗାରେ ମୋ ଝିଅ ଯେଉଁ ଜାଗାରେ ଅଛି, ସେ ଜାଗାରେ ସେଫ୍ ଜାଗାରେ ଅଛି ଏବଂ ଭଲ ଅଛି ମୋଟାମୋଟି।
ସାର୍, ଭାରତୀୟ ଆମ୍ବାସି ସହିତ କେମିତି ଯୋଗାଯୋଗ ରହିଛି ଆଉ କିଭଳି ଦେଖୁଛନ୍ତି ପଦକ୍ଷେପ?
ନା, ଆମ୍ବାସିକି ଆମେ ରିକ୍ୱେଷ୍ଟ କରିଥିଲୁ। ଆମ୍ବାସି ସହିତ ସେମାନେ ସମ୍ପର୍କରେ ଥିଲେ ଏବଂ ସେମାନେ ଯେଉଁ ଫର୍ମାଟ୍ ଜାରି କରିଥିଲେ ସେ ଅନୁସାରେ ଫିଲ୍ଅପ୍ କରିକି ଦିଆହେଇଥିଲା। ଗତ ପହରଦିନ ଆମେ ସକାଳେ ଆସିବା ପାଇଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିଥିଲୁ। ସେଥିରେ ଆମ୍ବାସି ରେସ୍ପଣ୍ଡ କରିଛନ୍ତି ଏବଂ ସେ ଚିଠି ଦେଇଛନ୍ତି ଯେ, ମାନେ ରିଟିନ୍ ଦେଇଛନ୍ତି ଯେ ଜିଦା ମାନେ ବର୍ତ୍ତମାନ ଇଭାକୁଏସନ୍ ପରିସ୍ଥିତି ନାହିଁ, ଇସ୍ରାଏଲର ପରିସ୍ଥିତି ଶାନ୍ତ ହେଲାଣି। ଇସ୍ରାଏଲ ଇଣ୍ଟରନାଲ୍ ମାନେ ଯୁଦ୍ଧ କଥା ଆମେ କହିପାରିବାନି, ଯୁଦ୍ଧ ଅଲଗା ଜାଗାରେ ହେଉଛି। ଆଉ ଏଇ ଯେଉଁ ଜାଗାରେ ଅଛି କିମ୍ବା ଇସ୍ରାଏଲର ଆପାତତଃ ଯୁଦ୍ଧ ପରିସ୍ଥିତି ନାହିଁ, ଇସ୍ରାଏଲର ସେମିତି ଇଭାକୁଏସନ୍ କଣ୍ଡିସନର ଆସିନି, ଯେଉଁଟାକି ରିଟିନ୍ ଦେଇଛନ୍ତି ଆମ୍ବାସି, ଯେ ସେଇ ପରିସ୍ଥିତି ଆସିଲେ ଆମେ ନିଶ୍ଚିତ ରୂପେ ଆପଣମାନଙ୍କ କଥା ବୁଝିବୁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଇଣ୍ଡିଆକୁ ଯିବା ପାଇଁ, ନର୍ମାଲ୍ ଆପଣ ଏଇ ରୁଟ୍ରେ ଯାଇପାରିବେ। ସେଇ ଅନୁସାରେ ଲିଖିତ ଆମକୁ ଦେଇଛନ୍ତି, ଝିଅକୁ ଦେଇଛନ୍ତି।
ସାର୍, ବର୍ତ୍ତମାନ ଆସିବେ ଝିଅ କେବେ, କ'ଣ କିଛି କଥାବାର୍ତ୍ତା?
ହଁ, ବର୍ତ୍ତମାନ ଯଦି ଏୟାର ଇଣ୍ଡିଆ ଚାଲେ ତାହେଲେ, ଏୟାର ଇଣ୍ଡିଆ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ଅଛି। ଯଦି ଏୟାର ଇଣ୍ଡିଆ ଚାଲେ ତ ତାର ସିଡ୍ୟୁଲ୍ ଟାଇମ୍ ଅନୁସାରେ, ସିଡ୍ୟୁଲ୍ ଟିକେଟ୍ ଯେଉଁଟା ହେଇଥିଲା ଆଗରୁ, 4 ମାସ ଆଗରୁ ଟିକେଟ୍ ହେଇଛି, ସେଥିରେ ସେ 16 ତାରିଖ ସେଠୁ ବାହାରିବାର ସମ୍ଭାବନା ଅଛି। ଯଦି ଇଣ୍ଡିଆନ୍ ଏୟାରଲାଇନ୍ ନ ଚାଲେ, ବର୍ତ୍ତମାନ ଯେଉଁ ବହୁ ଲୋକ ଆସିବା ପାଇଁ ବିଭିନ୍ନ ୱେରେ ଅପେକ୍ଷା କରୁଛନ୍ତି, ସେମିତି ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ସେ ଅନୁସାରେ ଆସିବା ପାଇଁ ଚେଷ୍ଟା କରିବ, ଆଉ କ'ଣ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଝିଅ ସହିତ କଥା ହେଉଥିବେ ଯେ ଆଉ ପାଖ ଆଖରେ ଓଡ଼ିଆ ପିଲା କେମିତି କ'ଣ ସବୁ ରହିଛନ୍ତି ଆଉ କ'ଣ ସ୍ଥିତି ସେମାନଙ୍କ?
ନାଇଁ, ଓଡ଼ିଆ ପିଲା ତ ଆପାତତଃ ଇସ୍ରାଏଲର ବହୁତ କମ୍ ଅଛନ୍ତି ମୋ ଜାଣିବା ଭିତରେ। ଏଇ ୟୁନିଭର୍ସିଟିର 2 ମାସ କି ଦେଢ଼ ମାସ ହେବ ଜଣେ ପିଲା ଜଏନ୍ କରିଛି PhD କରିବା ପାଇଁ। ଇଣ୍ଡିଆର ପିଲା ଅଛନ୍ତି, ଓଡ଼ିଶାର ପିଲା ବହୁତ କମ୍ ଅଛନ୍ତି। ଆଉ ଯଦି ତା ଇଏ ଅନୁସାରେ ଯଦି 40-50 ଜଣ ସବୁ ଓଡ଼ିଆ ଲୋକ, ସବୁ ମିଶିଲେ ଓଡ଼ିଆ ଲୋକ ବାହାରିବେ ତ ଭଲ କଥା। କିନ୍ତୁ ପାର୍ଟିକୁଲାର ଏଇ ଏରିଏଲ୍ ୟୁନିଭର୍ସିଟିର ଏଇ 2 ଜଣ ଅଛନ୍ତି ଓଡ଼ିଆ ପିଲା ଏବଂ ଆର ପିଲାଟା ସହିତ ଝିଅର ବି ଏପର୍ଯ୍ୟନ୍ତ ଯୋଗାଯୋଗ ହେଇନି। ସେ ଖବର ପାଇଛି, ଯେହେତୁ ଓଡ଼ିଶାରୁ ଯାଇଛନ୍ତି, ତାଙ୍କୁ ଖବର ଦିଆହେଇଛି, ତାଙ୍କର ସେଇଟା ଇଣ୍ଟରଲିଙ୍କ କରିବା ପାଇଁ ଖବର ଦିଆହେଇଛି। କିନ୍ତୁ ସେ ଏପର୍ଯ୍ୟନ୍ତ ସେ ଓଡ଼ିଆ ପିଲା ସହିତ ଯୋଗାଯୋଗ ହେଇପାରିନି।
ସାର୍, ଆଉ ଯେ ବର୍ତ୍ତମାନ ଯେହେତୁ ଇସ୍ରାଏଲରେ ଯୁଦ୍ଧ ଚାଲିଛି, ତ କେବେ ବଙ୍କରକୁ ଯିବାକୁ ପଡ଼ିଛି ବା କେବେ ସେମିତି ଗୋଟେ ପରିସ୍ଥିତି, ଭୟଭୀତ ପରିସ୍ଥିତି ସୃଷ୍ଟି ହେଇଛି ବା ଗୋଟେ ଆଲୋକ ଅନ୍ଧାର ରହୁଛି, ଏଭଳି କିଛି ଭୟଭୀତ କଲା ଭଳିଆ କିଛି କଥା ଆପଣ କଥା ହେଉଛନ୍ତି?
ହଁ, ଅଳ୍ପ କିଛି ସମୟ ପାଇଁ ଶନିବାର ଦିନ ହେଇଥିଲା। ମାନେ ନିର୍ଦ୍ଦେଶ ଅନୁସାରେ ସେମାନେ ପ୍ରସ୍ତୁତ ଥିଲେ, ଲାଇଟ୍ ଜଳାଉନଥିଲେ, ଘରେ ଘରେ ହିଁ ରହୁଥିଲେ, ରୁମ୍ରେ ହିଁ ରହୁଥିଲେ। ହଁ, ୟୁନିଭର୍ସିଟି ପ୍ରୋଭାଇଡ଼ କରିଥିବା ରୁମ୍ ବା କ୍ୱାର୍ଟର ଯେଉଁଟାକି ସେଠି ରହୁଥିଲେ। ଆଉ ସେଠି ସେଇ ପରିସ୍ଥିତି କି ସେମାନେ ୱେଟ୍ କରିଥିଲେ, what any time you can go to bunker। କିନ୍ତୁ ସେ ପରିସ୍ଥିତି ଆସିଲାନି ଯାଇକି ଫର୍ଦର ସାଇରନ୍ କିମ୍ବା ଅନ୍ୟ କିଛି ବାଜିନି, ସେମାନେ ଯାଇନାହାନ୍ତି। ପାର୍ଟିକୁଲାର ଏଇ ଯେଉଁ ଏରିଆରେ ରହିଛି, ଏଇଟା ହେଉଛି ମାନେ ଆପଣଙ୍କର ଇଏ ସେଫ୍ ଏରିଆ, ଯେଉଁଟାକି ଇସ୍ରାଏଲର ସବୁଠାରୁ ସେଫ୍ ଏରିଆ ଯେଉଁଟା କୁହାଯାଏ, ସେଇ ଜାଗାରେ ହିଁ ରହିଛି ସେ, ଯେଉଁଥିପାଇଁ କି ସେ ପରିସ୍ଥିତି ଆସିନି। କିନ୍ତୁ ଗୋଟେ ଦିନ ପୁରା ସେମାନେ ଆତଙ୍କିତ ହେଇକି ଥିଲେ, ଯେହେତୁ ଶୁଣୁଛନ୍ତି ଯେ ଟର୍ଚର ହେଉଛି, ଏମାନେ ହାଇଜାକିଂ କରିନେଉଛନ୍ତି କି ଅନ୍ୟାନ୍ୟ ଆତଙ୍କବାଦୀମାନେ ପଶି ଆସିଛନ୍ତି, ଏଗୁଡ଼ା ଶୁଣୁଥିଲେ। କିନ୍ତୁ ସେମିତି ଆପ୍ରିହେନ୍ସନ୍ର ଥିଲେ ଗୋଟେ ଦିନ, ଭୟର ଥିଲେ ଗୋଟେ ଦିନ, କିନ୍ତୁ ତାପରେ ନର୍ମାଲ ହେଇଯାଇଛି।
ସାର୍, ଶେଷ ପ୍ରଶ୍ନ ରହିବ, ପରିବାର ଆଉ ବାପା ହିସାବରେ ଯେତେବେଳେ ୱାର୍ ଜୋନ୍ରେ ଝିଅ, ସେ ସମୟରେ ମନ ଭିତରେ କିଭଳି ଗୋଟେ ଭାବନା ରହିଥିବ, କେତେ ଭୟ ରହିଥିବ, ଝିଅକୁ ଦେଖିବା ପାଇଁ ଯେତେବେଳେ କଥା ହେଉଛନ୍ତି, ଏ ଭୟକୁ କିଭଳି ଆଶ୍ୱାସନା ଦେଉଛନ୍ତି ପରିବାରକୁ ଆଉ ଝିଅ ସହିତ କେମିତି କଥା ହେଉଛନ୍ତି?
ଧନ୍ୟବାଦ। ମୁଁ ଯଦିଓ ପରିବାର ବିଷୟରେ ଆପଣ ପଚାରିଲେ, ଆମେ ଚାରିଜଣ, ପୁଅ, ଝିଅ। ପୁଅ ଗୋଟେ ଜାଗା ରହିଛି ଯିଏକି ସେ ପାଠ ପଢ଼ୁଛି, ଝିଅ ବି ପାଠ ପଢ଼ୁଛି। ମିସେସ୍ ଯିଏ ଆୟୁଷ ଡକ୍ଟର ଅଛନ୍ତି, ସିଏ ଭଦ୍ରକରେ ରୁହନ୍ତି, ମୁଁ ଭୁବନେଶ୍ୱର ରହେ। ଆଫ୍ଟର ରିଟାୟାରମେଣ୍ଟ ରାଉରକେଲା ହୋମିଓପାଥି କଲେଜରୁ ରିଟାୟାରମେଣ୍ଟ କଲା ପରେ ମୁଁ ଭୁବନେଶ୍ୱର ରହେ ଏବଂ ଭୁବନେଶ୍ୱର ଏଇ କଲେଜର, ଭୁବନେଶ୍ୱର କଲେଜରେ ବି ପାର୍ଟ ଟାଇମ୍ ଜଏନ୍ କରିଛି। ଆମେ ଚାରିଆଡ଼େ ଚାଲି ଯାଇଛି, କିନ୍ତୁ ଆମେ ତାର ମା, ଝିଅର ମା, ଆମେ ଆସିକି ସେ ଉପସ୍ଥିତ ହେଲୁ, ତା ସହିତ ଯୋଗାଯୋଗ କଲୁ। ସେ ଯେଉଁଟାକି ଆମକୁ ଯେଉଁ ଭୟ ଥିଲା, ନିଶ୍ଚିତ ରୂପେ ତ ଭୟ ରହିଥିଲା ଯେ, କିନ୍ତୁ ଆମେ ଯାହା ଇସ୍ରାଏଲ ବିଷୟରେ ଆମ ଝିଅ ଯେଉଁଟାକୁ ଆମକୁ ଇମ୍ପ୍ରେସନ୍ ଦେଇଛି ଯେ ଯୁଦ୍ଧ ପାଇଁ କୌଣସି ଭୟ କରିବା ଦରକାର ନାହିଁ। ଇସ୍ରାଏଲର ପରିସ୍ଥିତି ଆସିଥିଲା, ସେ ଯାହା କହିଛି ଯେ ତାଙ୍କର ଗୋଟେ ଫେଷ୍ଟିଭାଲ୍ ଥିଲା, ସେ ଫେଷ୍ଟିଭାଲର ଯେଉଁ କେତେଗୁଡ଼ା ଇଏ ସେମାନେ ଆଡେପ୍ଟ କରନ୍ତି, ଯେମିତିକି ଯାହା ଯେଉଁ ଯିଏ ଯେଉଁ ପୋଜିସନ୍ ଥାଏ 2-3 ଘଣ୍ଟା ପର୍ଯ୍ୟନ୍ତ ସେଇ ପୋଜିସନ୍ ରହିବ ଏବଂ କିଛି କାହାରିକି ମନର ଦୁଃଖ ଦେବନି, କାହାକୁ ହ୍ୟାମ୍ପର କରିବନି, କାହାକୁ ଆଟାକ୍ କରିବନି। ଏଇ ପରିସ୍ଥିତିଟାକୁ ସୁଯୋଗ ନେଇକି କରିଛନ୍ତି ବୋଲି ସେ ମୋତେ ଆମକୁ ଯାହା କହିଛି, ଆତଙ୍କବାଦୀମାନେ ଯାହା କରିଛନ୍ତି। କିନ୍ତୁ ଅଦରୱାଇଜ ମାନେ ଆପାତତଃ ଝିଅର ଯାହା ୱାର୍ଲଡ଼ରେ ସବୁଠାରୁ ସେଫ୍ କଣ୍ଟ୍ରି ହିସାବରେ ସେ, ବିଶେଷ କରି ଯୁଦ୍ଧକୁ ଭିତ୍ତି କରିକି ସେଫ୍ କଣ୍ଟ୍ରି ହିସାବରେ ସେ ଆକ୍ସେପ୍ଟ କରିଛି ଏବଂ ସେଇ ଅନୁସାରେ ସେ ମାନେ PhD କରୁଛି କି ସେଠି ପାଠ ପଢ଼ୁଛି କି ରହିଛି। ଆଉ
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଯେଉଁଭଳି ଆମକୁ ସାର୍ ସୂଚନା ଦେଉଥିଲେ, ସବୁଠୁ ବଡ଼ ଆଶ୍ୱସ୍ତିର ବିଷୟ ଯେ ତାଙ୍କ ଝିଅ ଯେଉଁଠି ରହିଛନ୍ତି ସେଫଲି ରହିଛନ୍ତି ଆଉ କୌଣସି ଭୟଭୀତ ହେବାର ମଧ୍ୟ ନାହିଁ ଏବଂ ଆମ୍ବାସି ସହିତ ମଧ୍ୟ ସେ ଯୋଗାଯୋଗ ଅଛନ୍ତି। ତାଙ୍କ ଝିଅ କିଭଳି ଓଡ଼ିଶା ଆସିବେ, ତାଙ୍କ ସହ ଦେଖା ସାକ୍ଷାତ ହେଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। କିନ୍ତୁ ସବୁଠୁ ଆ ଭିତରେ ଯଦି ଆମେ କହିବା, ସବୁଠୁ ବଡ଼ ବିଷୟ ଏହା ରହୁଛି ଯେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, କୌଣସି ଅସୁବିଧା ନାହିଁ ଏବଂ ଯେଉଁ ପରିସ୍ଥିତି ଥିଲା ଇସ୍ରାଏଲରେ ସେ ମଧ୍ୟ ଧୀରେ ଧୀରେ କମିବାରେ ଲାଗୁଛି ଏବଂ ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ହେଉଛି ବୋଲି ଯାହା ମଧ୍ୟ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।